ଆଜି ଅପରାହ୍ନରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ପ୍ରଥମ ଥର ଓଡ଼ିଆ ଲେଖାରେ ଆସିବ ମ୍ୟାଟ୍ରିକ ସାର୍ଟିଫିକେଟ୍। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ହେବ ପ୍ରିଣ୍ଟ। ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଆଜି ସକାଳ ସୁଦ୍ଧା ଉତ୍ତର ଓ ଦକ୍ଷିଣର 8 ଜିଲ୍ଲାକୁ କାଳବୈଶାଖୀ ନେଇ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ଶୁଖିଲା ପାଗ। ଅଧିକାଂଶ ସ୍ଥାନରେ 40 ତଳେ ରହିବ ପାରଦ। କମର୍ସିଆଲ ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲ ପାଳି 4ରୁ 5 ଟଙ୍କା ବଢ଼ିପାରେ ଦର। ଘରୋଇ ଗ୍ୟାସ୍ ଦର ବି 50 ଟଙ୍କା ବଢ଼ିପାରେ। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, 2 ମାସ ଧରି ଦର ସ୍ଥିର ରଖିପାରିଛନ୍ତି ସରକାର। ବାଣୀବିହାର କ୍ୟାମ୍ପସରୁ 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। କେଦାରେଶ୍ୱର ମନ୍ଦିର ନିକଟରେ ଡିଲ୍ କରୁଥିବା ବେଳେ 2 ଜଣଙ୍କୁ ମାଡ଼ି ବସିଲା ଅବକାରୀ ଟିମ୍। ଖୋଳତାଡ଼ ଜାରି।